ହେ ସଖା, ହେ ସଖା, ହେ ସଖା, ହେ ସଖା ବିଭୀଷଣ, ଆସନ୍ତାକାଲି ଯୁଦ୍ଧର କିଛି ସମ୍ବାଦ ଆଣିଛ କି ସଖା? ପ୍ରଭୁ, ପ୍ରଭୁ, ହଁ ପ୍ରଭୁ, ମୋ ଲଙ୍କା ଗଡ଼କୁ ପକ୍ଷୀ ରୂପରେ ଯାଇ ସମ୍ବାଦ ନେଇ ଆସିଛି ପ୍ରଭୁ, ପକ୍ଷୀ ରୂପରେ ଯାଇ ସମ୍ବାଦ ନେଇ ଆସିଛି। ତେବେ କୁହ ସଖା, କୁହ, କୁହ ସଖା, କୁହ। ହେ ପ୍ରଭୁ, ରାବଣ ତା ପୁତ୍ର ମହି ରାବଣକୁ ଆଦେଶ କରିଅଛି ପ୍ରଭୁ, ଆପଣଙ୍କୁ ଆସନ୍ତାକାଲି ଯୁଦ୍ଧରେ ସେ ସେନାପତି ହେଇପାରେ। କିନ୍ତୁ କଣ, କିନ୍ତୁ କଣ, କିନ୍ତୁ କଣ ଭକ୍ତ ବିଭୀଷଣ? ପ୍ରଭୁ, ସେ ମହି ରାବଣ, ମହି ରାବଣ ମହାମାୟାବୀ, ମହା ପରାକ୍ରମୀ, କ୍ଷଣକେ ମାତ୍ର ଧ୍ୱଂସ କରିଦେଇପାରେ ସଂସାରକୁ। ସେହିପରି ଏକ ଦୁରାଚାର ସିଏ। ଚିନ୍ତା କରନ୍ତୁ ନାହିଁ ପ୍ରଭୁ।
ଆଚ୍ଛା କରି ଦେଖା ନା ନାଟ ବସିକରି।
ଆପଣଙ୍କ ଆଶୀର୍ବାଦେ।
ଏତାର ଅର୍ଥ ବୁଝବାସ, ତେବେ ଅର୍ଥ ବୁଝବା ଆସଲ ନାଇଁ। ଆଚ୍ଛା ବସିକରି ବଲ ଡଣ୍ଡକ ତୁମି ନାଟ ଦକା କସନ আছে ଅର୍ଥ ଏତା ନାଟ ତୁମ ବସିକରି ଦଖତାସ, ତେବେ ତ ଇତି ରସ କେ ଜାନତାସ ଭାଇ ମନ है। ତମେ କାଏ ପି କରି ଓଇଲାସ ତ ତମର ନାଟକେ ଦଖି ଦଖି ରୁଆ ଜତକ ବଲେ ମାଇ ମାତା ମନ ଆଚେ तो फिर काय समझ हुआ ते मन तुम के दखते रुआत कि नाट के दखुआ? नाट के तक ध्यान ना दे, तमर नाचबार सुआंग के ध्यान दे ते रुआत ना महाप्रभु मन। तुम पी करी बोले असन ना हुआ कतवल वही बोल बारंबारम एन सुनाई मतलब निकराई सी আছে समझाई से तबले बोल।
ପ୍ରଭୁ, ହେ ଭଗବାନ, ମହି ରାବଣ ଗୋଟେ ଭୟଙ୍କର ଦାନବ, ଭୟଙ୍କର ରାକ୍ଷସ ଆଏ। ଦକା ଗୋଟକି ସେକେଣ୍ଡ ତାନେ ଭାସାଇ ଦେକେ ପାରସି ଦୁନିଆକେ। ଆର ବଡ଼ ମାୟାବୀ ଆଏ, ତାର ମାୟା ଲାଗେ ଆମେ କୋନି ଲୋକ ଟିକକେ ନା ପାରୁ ବୋଲତେ ସାଙ୍ଗସି ଅଛି, ବୁଝାଇସି ଅଛି ରାମ ମହାପ୍ରଭୁ ମନକେ। ତେବେ ଦେଖା ନା ହନୁମାନ, ନା, ସେ ଯୁଦ୍ଧ କରିବନି ହନୁମାନ। ତେବେ ସେ କଣ କରିବ ସଖା? ତେବେ ସେ କଣ କରିବ? କୁହ ସଖା, କୁହ। ଶୁଣନ୍ତୁ ପ୍ରଭୁ, ମୁଁ କହିଦଉଛି, ଶୁଣନ୍ତୁ। ଶୁଣ ହେ ରଘୁନନ୍ଦନ, ମୋ କହିବାର ବଚନ। ହୋ, ଶୁଣ ହେ ରଘୁନନ୍ଦନ, ମୋ କହିବାର ବଚନ। ମହାମାୟାବୀ ଅଟଇ ସେ, ଆସିବ ଆଜ ରାତ୍ର କାଳେ, ଆସିବ ଆଜ ରାତ୍ର କାଳେ ରହିବାକୁ। ଆମକୁ ଚାରିପଟେ ପ୍ରଭୁଙ୍କ ଜଗିଥିବା ବାଟେ ଘାଟେ, ଜଗିଥିବା ଚାରିପଟେ ପ୍ରଭୁଙ୍କର, ଜଗିଥିବା ଚାରିପଟେ, ଜଗିଥିବା ପ୍ରଭୁଙ୍କର ଚାରିପଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାୟାରେ ପ୍ରବେଶ କରି ଚୋରି ନବ ରାମ ଲକ୍ଷ୍ମଣ, ନେଇ ପାତାଳ ଭୁବନ କରିବ ସେ ବଳିଦାନ, କରିବ ସେ ବଳିଦାନ। ଦେଖା ମୋର ମା ମାତା ମନ, ସେ ବିଭୀଷଣ ସାଙ୍ଗସି ଅଛି ରାମ ଭଗବାନକେ ଆଜି ତମକେ ଚୋରି ନେବା କାଜେ ଆଇସିବେ।
ତମେ କିନ୍ ଜାଗ୍ରତ ହେଇକି ରା ବୋଲିକରି ବୁଝାଇସି ଅଛି। ମାୟା ରୂପ ହେଇକରି ଆଇସି ବୋଲିକରି ସାଙ୍ଗସି ଅଛି। ମାୟାରେ ପ୍ରବେଶ କରି ଚୋରି ନବ ରାମ ଲକ୍ଷ୍ମଣ। ନେଇ ପାତାଳ ଭୁବନ କରିବ ସେ ବଳିଦାନ, କରିବ ସେ ବଳିଦାନ। ପିତୃରାଜ୍ୟ ରଖିବାକୁ ସେ ଆସିଛି ଲଙ୍କାକୁ। ପିତୃରାଜ୍ୟ ରଖିବାକୁ ସେ ଆସିଛି ଲଙ୍କାକୁ। ସେ ଦୁରାଚାର ନାଇଁ ଦୟା ବିଚାର ତାର, ନାଇଁ ଦୟା ବିଚାର, ନାଇଁ ଦୟା ବିଚାର ତାର, ନାଇଁ ଦୟା ବିଚାର। ତେବେ ଆମକୁ ସେ କବଳରୁ କେମିତି ରକ୍ଷା ପାଇବା ସଖା ବିଭୀଷଣ, କେମିତି ରକ୍ଷା ପାଇବା? ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ଚିନ୍ତା କରନ୍ତୁ ନାହିଁ। ମୋ ଲାଙ୍ଗୁଡ଼ରେ ନିର୍ମାଣ କରିଦେବି ଏକ ସୁଲୟା ଗଡ଼। ସେଇ ଗଡ଼ ମଧ୍ୟରେ ରହିବେ ପ୍ରଭୁ ଆପଣ। ଜଗିଥିବୁ ବାନର ସେନା ଚାରିପଟେ, ଦ୍ୱାର ମଧ୍ୟରେ। ପ୍ରଭୁ ଆପଣ ଭୟ କରନ୍ତୁ ନାହିଁ। ଦେଖିବି କୋଉ ରାକ୍ଷସୀ ପ୍ରବେଶ କରିପାରିବ ସେଇ ଗଡ଼ ଭିତରେ। ତେବେ ଠିକ ଅଛି ସଖା, ତେବେ ଠିକ ଅଛି ଭକ୍ତ ହନୁମାନ, ଠିକ ଅଛି, ଆସ ଆମେ ବିଶ୍ରାମ କରିବା, ବିଶ୍ରାମ କରୁ। ଦେଖ, ସେ ମହାମାୟା ରୂପ ଧରିକରି ଆସିବେ ମହି ରାବଣ ରାମ ମହାପ୍ରଭୁ ମନକେ ଚୋରି ନେବି ବୋଲତେ। ତେବେ ବାନର ସେନା ମନ ଚାର ପାଟେ, ଚାର ବାଟେ ଜାଗଲା, ଚାର ବେରନେ ଜାଗଲା ସେ ମନ। ମହିରାବଣ ପହଞ୍ଚିଗଲା ସେଇଠାରେ। ମହା ଅନ୍ଧକାର ରାତ୍ରି ଘଟିଲା ସେଠାରେ।
ମହା ଅନ୍ଧକାର ରାତ୍ରି ଘଟେଇଲା ସେଇଠାରେ। ବିଳୁଆ ଶୃଗାଳ ଶବଦ କିଛି, ବିଳୁଆ ଶୃଗାଳ ନାଇଁ କିଛି, ହନୁମାନ ଦ୍ୱାର ମୁଖେ ଜଗି ରହିଅଛି, ହନୁମାନ ଦ୍ୱାର ମୁଖେ ଜଗି ରହିଅଛି। ଆରେ ଏ କଣ, ଚାରିପଟେ ବାନର ସେନା ଜଗିଛନ୍ତି ରାମ ଲକ୍ଷ୍ମଣଙ୍କୁ। ହନୁମାନ ନିର୍ମାଣ କରିଛି ତା ଲାଙ୍ଗୁଡ଼ରେ ଏକ ସୁଲୟା ଗଡ଼। ନା, ଭିତରକୁ କେମିତି ପ୍ରବେଶ କରିବି ମୁଁ? ନାଇଁ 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 ନାଇଁ, ମୁଁ ଯାଉଛି ମାୟାରେ ମାୟାରେ ମାୟା ରୂପ ହୋଇ ରାଜା ଦଶରଥଙ୍କ ରୂପରେ ଆସିବି। ତାପରେ ରାଜା ଦଶରଥ ବୋଲି କହିଲେ ସେ ହନୁମାନ ଦ୍ୱାର ମତେ ଛାଡ଼ିଦେବ। ଯାଉଛି ଯାଉଛି, ରାଜା ଦଶରଥ ହୋଇ ଆସିବି। ଦେଖା, ସେ ମଇ ରାବଣ ଆସିରଲା ଚୋରି ନେବା କାଜେ ବୋଲତେ ସେ ହନୁମାନକେ ସେ ବାନର ସେନା ଜାଗଲାଟାକେ ଦଖଲା ଆଉରି ବପଡ଼ା ସେ ପନି ବିଚାର କରଲା ତାର ମନେ, ମୁଇଁ ଏବର ମାୟା ରୂପ ହୋଇକରି ରାଜା ଦଶରଥ ହୋଇକରି ଆସି ଦଖବି ତାନି ରାମର ବାବା ହୋଇକରି କନ୍ତା କରି ମକ ଭିତରେ ଯାଇକେ ନା ଦେ ଆଲେ ବଲସି ଅଛି। ଦେଖା, ସେ କନ୍ତା ମାୟା ରୂପ ହୋଇକରି ଆଇସି ଆଲେ ରାଜା ଦଶରଥର। ହୁସିଆର, ହୁସିଆର! ହେ ହନୁମାନ, ତମେ ଦ୍ୱାର ଜଗିଅଛ ହନୁମାନ, ତମେ ଠିକ ସେମିତି ଦ୍ୱାର ଜଗିଥାଅ ହନୁମାନ। ମୁଁ ଯାଉଛି ବୁଲି ବୁଲି ପହରା ଦଉଥିବି, କିଏ ଆସିଲେ ମଧ୍ୟ ଛାଡ଼ିବ ନାହିଁ। ଦେଖା, ବିଭୀଷଣ ବଲସି আছে, କନିଆ ଆଇଲ ପର ନା ଛାଡ଼ ହନୁମାନ, ଭିତରେ ଅଲଗେ ନା ଦେଶ, ତୁଇ ଚିତେକେ ନା ପାରିস, ମାୟା ରୂପ ହୋଇକରି ପନ ଆଇବାଇ ଅସୁର ମନ, ତୁଇ ଜାନକେ ନା ପାରିস, ମୁଇଁ ଆଇଲେ ଚିତେଇବି, ମୁଇଁ ଲଙ୍କା ଗଡ଼େ ରଲା ମାନିଆ ମୁଇଁ ଜାନକେ ପାରବି, ତୁଇ ଜାନକେ ନା ପାରିস ବଲସି আছে। ହେ ହନୁମାନ, ତମେ ଦ୍ୱାର ଜଗିଥାଅ, ମୁଁ ଯାଉଛି ବୁଲି ବୁଲି ପହରା ଦଉଥିବି, ଚେତା ଦଉଥିବି। ଠିକ ଅଛି, ଠିକ ଅଛି ଭକ୍ତ ବିଭୀଷଣ, ମୁଁ ଦ୍ୱାର ମୁଖେ ଜଗିଅଛି, ଦେଖିବି କୋଉ ରାକ୍ଷସକୁ କେମିତି ପ୍ରବେଶ କରୁଛି କୋଉ ମାୟାବୀ। ତେବେ ଠିକ ଅଛି, ଠିକ ଅଛି ହନୁମାନ, ମୁଁ ଆସୁଛି। ହୁସିଆର, ହୁସିଆର, ହୁସିଆର! କିଏ କିଏ ତମେ ଏଠାକୁ ପ୍ରବେଶ କରିଅଛ? କି କାରଣେ ଅନ୍ଧକାର ରାତ୍ରି ମଧ୍ୟରେ ଆସିଅଛ? କିଏ ତମେ? ବାବୁ, ମୁଁ ରାଜା ଦଶରଥ ବାବୁ, ମୁଁ ବୁଢା ଲୋକ ଆସିଛି ବାବୁ, ମତେ ଟିକେ ଭିତରକୁ ଯିବାକୁ ଦେ ବାବୁ, ଭିତରକୁ ଟିକେ ଯିବାକୁ ଦେ। ନା, କେବେ ମଧ୍ୟ ମୁଁ ଭିତରକୁ ଯିବାକୁ ଦେବି ନାହିଁ।
ରାଜା ଦଶରଥ ତ ସ୍ୱର୍ଗବାସ ହୋଇ 14 ବର୍ଷ ହେବାକୁ ଯାଉଛି, ତୁ ପୁଣି କୋଉ ରାଜା ଦଶରଥ? ବାବୁ, ମୁଁ ରାଜା ଦଶରଥ। ବାବୁ, ମୁଁ ରାଜା ଦଶରଥ, ଅଯୋଧ୍ୟା ନରେଶ ରାଜା ଦଶରଥ, ଅଯୋଧ୍ୟାପୁରେ ମୋ ଘର ହେ, ଅଯୋଧ୍ୟାପୁରେ ମୋ ଘର। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଅଟନ୍ତି ମୋର କୁମର, ଅଟନ୍ତି ମୋର କୁମର। ଅଯୋଧ୍ୟା ନରେଶ ରାଜା ଦଶରଥ, ଅଯୋଧ୍ୟାପୁରେ ମୋ ଘର ହେ, ଅଯୋଧ୍ୟାପୁରେ ମୋ ଘର। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଅଟନ୍ତି ମୋର କୁମର। ଛାଡ଼ିଦେଲେ ଦ୍ୱାର ଯିବି ମୁଁ ଭିତର। ନା ନା ନା, ମୁଁ କେବେ ମଧ୍ୟ ଦ୍ୱାର ଛାଡ଼ି ପାରିବିନି। ଛାଡ଼ିଦେଲେ ଦ୍ୱାର ଯିବି ମୁଁ ଭିତର, ଦେଖିବି ପୁତ୍ର କୁମର, ଦେଖିବି ପୁତ୍ର କୁମର, ଦେଖିବି ପୁତ୍ର କୁମର, ଦେଖିବି ପୁତ୍ର କୁମର। ନା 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 ନା, ମୁଁ ଛାଡ଼ି ପାରିବିନି। ନା, ରାଜା ଦଶରଥ ସ୍ୱର୍ଗବାସ ହୋଇ 14 ବର୍ଷ ବିତିବାକୁ ଯାଉଛି, ତମେ କୋଉ ରାଜା ଦଶରଥ? ବାବୁ, ମୁଁ ସ୍ୱର୍ଗରେ ଯାଇଥିଲି ବାବୁ ସତ, ହେଲେ ମତେ ସେ ଦେବତା ମାନେ ଅପମାନ ନିନ୍ଦା କରି କହିଲେ, ସେଥିପାଇଁ ମୁଁ ମୋ ପୁତ୍ରମାନଙ୍କୁ ମୁଁ ଦେଖିବା ପାଇଁ ଆସିଛି ବାପା, ମୋ ପୁତ୍ରମାନଙ୍କୁ ମୁଁ ଦର୍ଶନ ଦେବା ପାଇଁ ଆସିଛି। ଆଚ୍ଛା, ତମେ ଯଦି ରାଜା ଦଶରଥ, ତେବେ ଅପେକ୍ଷା କର, ଜାଗିଥାଅ, ବିଭୀଷଣ ଆସନ୍ତୁ, ସେ ଦେଖିଲା ପରେ ମୁଁ ତୁମକୁ ଭିତରକୁ ଯିବି, ଭିତରକୁ ଯିବାକୁ ଦେବି। ତାପରେ ତମ ପୁତ୍ରମାନଙ୍କୁ ଆଶୀର୍ବାଦ ଦେଇ କହିବ ବିଜୟୀ ହୁଅ ବୋଲି। ଆରେ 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 ଆରେ, ନା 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 ନା, ଇଏ ତ ଗଡ଼ବଡ଼ ଗଡ଼ବଡ଼ ହେଇଯିବ। ନା, ସେ ବିଭୀଷଣ ଯଦି ଆସିଲେ ମତେ ଚିନି ପକେଇବ, ମତେ ଚିନି ଦବ। ନା, ମୁଁ ଏ ଜାଗା ଛାଡ଼ିକି ପଳେଇ ଯିବି, ପଳେଇ ଯିବି। ଆଚ୍ଛା ବାବୁ ହନୁମାନ, ମୁଁ ସେଇ ଗଛ ମୂଳେ ବସିଥିବି, ସେ ବିଭୀଷଣ ଆସିଲେ ମତେ ଡାକିଦବୁ। ହେଲା, ସେ ବିଭୀଷଣ ଆସିଲେ ମତେ ଡାକିଦବୁ। ଠିକ ଅଛି। ହୁସିଆର, ହୁସିଆର, ହୁସିଆର! ହେ ହନୁମାନ, ତମେ ଦ୍ୱାର ଜଗିଅଛ? ହଁ ଭକ୍ତ ବିଭୀଷଣ, ଜଣେ ଲୋକ ଆସିଥିଲେ ଆଉ କହୁଥିଲା ମୁଁ ହଉଛି ରାଜା ଦଶରଥ ବୋଲି, ମୁଁ ହଉଛି ରାଜା ଦଶରଥ ବୋଲି।
କଣ କହିଲ ହନୁମାନ? ରାଜା ଦଶରଥ ଆସିଥିଲେ ନା? ତମେ ଦ୍ୱାର ଜଗିଥାଅ ହନୁମାନ, ମୁଁ ଯାଉଛି, ପହରା ଦଉଥିବି, ପହରା ଦଉଥିବି, କାହାରିକୁ ମଧ୍ୟ ଶୋଇବାକୁ ଦେବି ନାହିଁ। କାହାରିକୁ ଛାଡ଼ିବ ନାହିଁ ହନୁମାନ, କାହାରିକୁ ଛାଡ଼ିବ ନାହିଁ। ଦେଖା ମୋର ମା ମାତା ମନ, ଦେଖା, ବିଭୀଷଣ ବୁଲି ବୁଲି ଲୋକକେ ଚେତାଇ ଦେସି আছে, କନି ଲୋକ ନା ଶୁଆ ନା ଶୁଆ ବୋଲି ବୋଲି ବୁଲସି আছে ସେ ବିଭୀଷଣ। ହେଲେ ଏବେ ଦଶରଥ ରାଜାର ରୂପ ହେଇକିରି ଆଇଲା ମାୟାବୀ ସେ ଅସୁର ମଇ ରାବଣ, ତାର ପାଛେ ଏବେ ଆଇସିବେ। ଦେଖା, କୌଶଲ୍ୟାର ରୂପ ହେଇକିରି ଆଇସିବେ। କିଏ କିଏ ତୁମେ? ଏମିତି ରାତ୍ର କାଳେ ବୃଦ୍ଧ ମହିଳା ଆସିଅଛ ଏଠାକୁ?
ହେ ବାବୁ, ମୁଇଁ ବୁଢ଼ୀ ଲୋକଟା ଆସିଛି ରେ ବାପା। ତୁଇ କଣ ମତେ ଦେଖି ଚିହ୍ନି ପାରୁନୁ? ମୁଇଁ ହେଲି ରାମ ଲକ୍ଷ୍ମଣର ଜନନୀ ବାବୁ, ମୁଇଁ ରାମ ଲକ୍ଷ୍ମଣର ମାତା। ମୁଇଁ କୌଶଲ୍ୟା ଆସିଛି ରେ ବାପା। ମୁଇଁ ବୁଢ଼ୀ ଲୋକ ଆସିଛି ବାପା, ମୁଇଁ ବୁଢ଼ୀ ଲୋକ ଆସିଛି, ତାଙ୍କୁ ଦେଖିବା ପାଇଁ ଆସିଛି ବାପା।
ନା, ତମେ କାହାକୁ ଦେଖି ପାରିବ ନାହିଁ, କାହାକୁ ଦେଖି ପାରିବ ନାହିଁ। ତମେ କୋଉ କୌଶଲ୍ୟା? ମାତା କୌଶଲ୍ୟା? ନା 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 ନା।
ବାବୁ, ତୁଇ କଣ ମତେ ଦେଖି ମତେ କଣ ତୁଇ ଚିହ୍ନି ପାରୁନୁ କି ବାପା? ମୁଇଁ ବୁଢ଼ୀ ଲୋକ ରେ ବାପା, ମୁଇଁ ବୁଢ଼ୀ ଲୋକ।
ଅଯୋଧ୍ୟାପୁରେ
ମୋ ରହିଛି ଘର,
ରାମଙ୍କର ଜନନୀ ମୁଁ ପୁତ୍ର ମୋହର, ରାମଙ୍କ ଜନନୀ ମୁଁ ପୁତ୍ର ମୋହର, ଦେଖି ନାହିଁ ହେଲା ଅନେକ ଦିନ, ଦେଖି ଚାଲି ଯିବି ରାମ ଲକ୍ଷ୍ମଣ। ପୁରୀ ଯିବ ମୋ ନୟନ, ପୁରୀ ଯିବ ମୋ ନୟନ। ନା। ହନୁମାନ କହେ ଶୁଣ ହେ ଜନନୀ, ଆସନ୍ତୁ ବିଭୀଷଣ, ସେ ଆସିଲା ପରେ ଦେଖା କରିବ ହେ ପ୍ରଭୁ ରାମ ଲକ୍ଷ୍ମଣ। ହନୁମାନ କହେ ଶୁଣ ହେ ଜନନୀ, ଆସନ୍ତୁ ବିଭୀଷଣ, ସେ ଆସିଲା ପରେ ଦେଖା କରିବ ହେ ରାମ ପ୍ରଭୁ।
ଆସନ୍ତୁ ବିଭୀଷଣ, ଜଗିଥାଅ ମା, ଜଗିଥାଅ ମା, ଜଗିଥାଅ ମା। ତମେ ଯଦି ସତରେ ମାତା କୌଶଲ୍ୟା ହେଇଥିବ, ତେବେ ବିଭୀଷଣ ଆସନ୍ତୁ। ବିଭୀଷଣ ଆସିଲା ପରେ ତମେ ଦେଖା କରିପାରିବ ତମ ପୁତ୍ରକୁ ଆଉ ଆଶୀର୍ବାଦ ଦେଇ କହିବ, ବିଜୟୀ ହୁଅ ମୋ ପୁତ୍ର ମାନେ ବୋଲି। ଜଗିଥାଅ, ବିଭୀଷଣ ଆସନ୍ତୁ।
ତେବେ ବାବୁ, ମୁଇଁ ସେ ଗଛ ମୂଳେ ବସିଥିବି ବାପା, ମୁଇଁ ସେ ଗଛ ମୂଳେ ବସିଥିବି ରେ ବାପା, ମୁଇଁ ସେ ଗଛ ମୂଳେ ବସିଥିବି। ବିଭୀଷଣ ଆସିଲେ ମତେ ଡାକିଦବୁ ବାପା, ମୁଇଁ ବୁଢ଼ୀ ଲୋକଟା ଚାଲି ପାରିବିନି।
ହୁସିଆର, ହୁସିଆର, ହୁସିଆର। ହେ ହନୁମାନ, ତମେ ଦ୍ୱାର ଜଗିଅଛ, ଠିକ ସେମିତି ଜଗିଥାଅ ହନୁମାନ, ଠିକ ସେମିତି ଜଗିଥାଅ, କାହାରିକୁ ମଧ୍ୟ ଛାଡ଼ିବ ନାହିଁ। ହଁ ଭକ୍ତ ବିଭୀଷଣ, ଜଣେ ବୃଦ୍ଧ ମହିଳା ଆସିଥିଲେ ଆଉ କହୁଥିଲା ମୁଁ ହଉଛି ମାତା କୌଶଲ୍ୟା ବୋଲି, ରାମଙ୍କ ଜନନୀ କୌଶଲ୍ୟା ବୋଲି, କିନ୍ତୁ ମୁଁ ତାଙ୍କ ମଧ୍ୟ ଦ୍ୱାରା ଛାଡ଼ିଦେଲି ନାହିଁ। ହେ ହନୁମାନ, କଣ କହିଲ? ମାତା କୌଶଲ୍ୟା ଆସିଥିଲେ? ନା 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 ନା, ତାହା କେବେ ସମ୍ଭବ ନୁହଁ, ତାହା କେବେ ସମ୍ଭବ ନୁହଁ। ନା, ଯାଉଛି ମୁଁ ବୁଲି ବୁଲି ପହରା ଦଉଥିବି, କାହାରିକୁ ଛାଡ଼ିବ ନାହିଁ। ବମ ବମ ଭୋଲେ, ବମ ବମ ଭୋଲେ, ବମ ବମ ଭୋଲେ, ବମ ବମ ଭୋଲେ। ଦେଖା, ମଇ ରାବଣ ଏବଂ ଋଷି ବଶିଷ୍ଠର ରୂପ ନେଇକରି ଆସିଅছে। ବମ ବମ ଭୋଲେ, ବମ ବମ ଭୋଲେ, ଭୋଲେ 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 ଭୋଲେ। କିଏ କିଏ ତୁମେ ଏମିତି ରାତ୍ର କାଳେ ଆସିଅଛ ଏଠାକୁ? କିଏ? ବମ ବମ ଭୋଲେ। ଆରେ ବାପା, ବୀର ମାରୁତି ହନୁମାନ, ମୁଁ ହଉଛି ଋଷି ବଶିଷ୍ଠ, ଋଷି ବଶିଷ୍ଠ, ରାମ ଲକ୍ଷ୍ମଣଙ୍କର ଗୁରୁ, କୁଳ ଗୁରୁ ବଶିଷ୍ଠ, ବୁଝିଲୁ ନା? ଏଠି କେହି ଯଜ୍ଞ କରୁନାହାନ୍ତି, ତମକୁ ନିମନ୍ତ୍ରଣ ଦେଲା କିଏ କୁହ? ହେ ବୀର ମାରୁତି, ପୁତ୍ରମାନେ ମତେ ସ୍ମରଣ କଲେ। ଦେଖା ଦେଖା ମୋର ମା ମାତା ମନ, ସେ ମାୟାବୀ ମାୟା ରୂପ ନେ ଆଇସ କେ ଠଗସି ଅଛ ହନୁମାନ କେ, ମୋକ ଜନ୍ତି କରି ପନ ଭିତରେ ଯାଇ କେ ଦେଓ ବଲି କରି।
ରାମ ଲକ୍ଷ୍ମଣ ମତେ ସ୍ମରଣ କଲେ, ସେଥିପାଇଁ ମୁଁ ଚାଲି ଆସିଛି ବାବୁ ହନୁମାନ। ମୁଁ ଏଇ କ୍ଷଣେ ଚାଲି ଆସିଛି, ତାଙ୍କୁ ଦର୍ଶନ ଦେଖି ତାଙ୍କୁ ଆଶୀର୍ବାଦ ଦେଇ ଚାଲିଯିବି। ମତେ ଟିକେ ଦ୍ୱାର ଛାଡ଼ିଦେ ବାବୁ, ମତେ ଟିକେ ଦ୍ୱାର ଛାଡ଼ିଦେ। ନା, ବିଭୀଷଣ ଆସନ୍ତୁ। ତମେ ଋଷି ବଶିଷ୍ଠ ହେଇଥିଲେ ଜଗିଥାଅ, ବିଭୀଷଣ ଆସିଲା ପରେ ତମେ ଦେଖା କରିପାରିବ, ନଚେତ୍ ଦେଖା କରିପାରିବନି। अरे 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 अरे, ये तो गड़बड़ हो गया रे मेरे बापा, गड़बड़ हो गया, नहीं काम देगा मुझे। जैसे करके भी इधर से ठग ठग करके भी चले जाना है मुझे, नहीं तो मुझे मांड पड़ेगा, गद्दा गद्दा मांड पड़ेगा। नहीं रे बाबा, नहीं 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 नहीं, मुझे भागना पड़ेगा इधर से। ठीक है बाबू बीबी, ठीक है बाबू ହନୁମାନ, ସେ ବିଭୀଷଣ ଆସିଲେ ମତେ ଡାକିଦେବୁ, ମୁଁ ସେଇଠି ବସିଥିବି। ହେଲା, ମୁଁ ସେଇଠି ବସିକି ଭଗବାନଙ୍କର ଧ୍ୟାନ କରୁଥିବି। ମୁଁ ଭଗବାନଙ୍କର ଧ୍ୟାନ। ବମ ବମ ଭୋଲେ, ବମ ବମ ଭୋଲେ, ବମ ବମ ଭୋଲେ। ଦେଖା ମୋର ମା ମାତା ମନ, ଏବେ ହନୁମାନ ଯେତିକି ବେଲା କହିତାରଲା ବିଭୀଷଣ ଆସ, ବିଭୀଷଣ ଆସ, ବିଭୀଷଣ ଆସ, ତେବେ ତମକେ ଭିତରେ ଛାଡ଼ବି ବୋଲିକିରି। ଏବେ ଦେଖା, ସେ ମାୟାବୀ ପୁଚ ନାଇଁ ପଚାର ନାଇଁ, ଡାଇରେକ୍ଟ ବିଭୀଷଣ ରୂପ ହେଇକିରି ଆଇଲା ଅଛି। ମୁଇଁ ଏବାର ବିଭୀଷଣ ରୂପ ନେଇକିରି ଯିବି ତାନି, କୋନ ବିଭୀଷଣ କେ ଡାକସି ହେଲେ ଡାକ ବୋଲତେ ବିଭୀଷଣ ରୂପ ହେଇକିରି ଆଇଲା ଅଛି। ଦେଖା, ବିଭୀଷଣ କେ ଚିତାଇ କେ ପାରସି ଅଛି କି ନାଇଁ ହନୁମାନ, ଭିତରେ ଯାଇକେ ଦିଶିବି କନ୍ତା ହେଲେ। କିଏ କିଏ ତୁମେ ପୁଣି ଏଠାକୁ ଆସିଅଛ? ମୁଇଁ ବିଭୀଷଣ ବାବୁ ହନୁମାନ, ମତେ କଣ ତମେ ଚିହ୍ନି ପାରୁନ? ଓ ବିଭୀଷଣ, ତମେ ଆସିଅଛ। ଆଚ୍ଛା କୁହ ବିଭୀଷଣ, କି କାର୍ଯ୍ୟ ନେଇ ଆସିଅଛ ଏଟାକୁ ପୁଣି ଥରେ? ହେ ହନୁମାନ, ବ୍ରହ୍ମାଙ୍କ ନିକଟେ ଯାଇଥିଲି ମୁଁ, ଆଉ ବ୍ରହ୍ମ କବଚ ଦେଇଛନ୍ତି ଏଇ ବ୍ରହ୍ମ ସୂତା, ତାହା ପ୍ରଭୁଙ୍କ ହସ୍ତରେ ବାନ୍ଧିଦେଲେ କୌଣସି ଅନିଷ୍ଟ ହେଇପାରିବ ନାହିଁ ପ୍ରଭୁଙ୍କର। ଆଚ୍ଛା, ତେବେ ଆସ ବିଭୀଷଣ, ଆଉ ବାନ୍ଧି ଦିଅ ସେଇ ବ୍ରହ୍ମ ସୂତାକୁ ପ୍ରଭୁଙ୍କ ହସ୍ତରେ। ତୁମ ପାଇଁ ମୁଁ ଦ୍ୱାର ଛାଡ଼ି ଦେଉଅଛି, ବାନ୍ଧ ସେଇ ବ୍ରହ୍ମ ସୂତାକୁ, ବାନ୍ଧି ଦିଅ। ଦେଖା, ହନୁମାନ ଜାନକେ ନା ପାରଲା ସେ ବିଭୀଷଣ ବୋଲିକିରି, ଅସଲ ବିଭୀଷଣ ବୋଲିକିରି ତାକେ ରାସ୍ତା ଛାଡ଼ି ଦେବା କଥା ବୋଲସି ଅଛି। ଦେଖା, ତେବେ ଠିକ ଅଛି, ଠିକ ଅଛି ହନୁମାନ, ମତେ ଦ୍ୱାର ଛାଡ଼ି ଦିଅ, ମୁଁ ଭିତରକୁ ଯାଇ ପ୍ରଭୁ ରାମ ଲକ୍ଷ୍ମଣଙ୍କ ହସ୍ତରେ ବାନ୍ଧିବି ସେଇ ବ୍ରହ୍ମସୂତା। ଜାଣି ନ ପାରିଲା ବୀର ହନୁମାନ, ଦ୍ୱାର ଛାଡ଼ିଦେଲା ତାକୁ, ପଶିଲା ମାୟାବୀ ରାମଙ୍କ ନିକଟେ, ବାନ୍ଧିଲା ମାୟା ଡୋରିକୁ, ବାନ୍ଧିଲା ମାୟା ଡୋରିକୁ। ନିଦ୍ରା ଘାରି ନେଲା, ନ ଜାଣନ୍ତି କେହି, ନିଦ୍ରା ଘାରି ନେଲା।
ଉଠେଇ ନେଲା ରାମ ଲକ୍ଷ୍ମଣଙ୍କୁ। ନିଦ୍ରା ଘାରି ନେଲା ସବିଏ, ଅଚେତା ହେଲା ସବିଏ। ଉଠେଇ ନେଲା ସେ ରାମ ଲକ୍ଷ୍ମଣଙ୍କୁ, ଜାଣି ନ ପାରିଲେ କିଏ, ଜାଣି ନ ପାରିଲେ କିଏ। ଦେଖା, ଏବେ ଅସଲ ବିଭୀଷଣ ଆଇସି ଅଛି, ତାକେ କନ୍ତା କରସି ବେଲେ ହନୁମାନ। ହୁସିଆର, ହୁସିଆର। କିଏ କିଏ? ମାୟାବୀ ଅସୁର, ପୁଣି ଆସିଅଛୁ ଏଠାକୁ। ମୁଁ ଆଜି ତତେ ଛାଡ଼ିବିନି। ମୂର୍ଖ ରାକ୍ଷସ, ବିଭୀଷଣର ରୂପ ନେଇ ଆସିଛୁ। ଏଇ ଦେଖ, ମୁଁ ତତେ ଆଜି ମାରୁ ମାରୁ ଜୀବନରେ ଶେଷ କରିଦେବି, ପଠେଇ ଦେବି ଯମପୁରକୁ। ଜୟ ଶ୍ରୀରାମ। ଏ ହନୁମାନ, ମତେ ମାରନ୍ତୁନି ହନୁମାନ। ହନୁମାନ, ମତେ ମାରନ୍ତୁ ନାହିଁ ହନୁମାନ। ମୁଁ ହେଲି ବିଭୀଷଣ, ମୁଁ ହେଲି ବିଭୀଷଣ, ମୁଁ ବିଭୀଷଣ। ବିଭୀଷଣର ରୂପ ନେଇ ଆସିଅଛୁ ମାୟାବୀ ଅସୁର। ଆଜି ମୁଁ ତତେ ଛାଡ଼ିବିନି, ମାରୁ ମାରୁ ଆଜି ଯମପୁରକୁ ପଠେଇଦେବି। ଆରେ ରେ ମାୟାବୀ, ଆଜି ଛାଡ଼ିବିନି ତତେ ରେ। ଆରେ ରେ ମାୟାବୀ, ଆଜି ଛାଡ଼ିବିନି ତତେ ରେ, ପଠେଇବି ଯମପୁରେ, ମରିବୁ ମୋ ହାତରେ। ଆବେ ଏ, ପଠେଇବି ଯମପୁରେ, ମରିବୁ ମୋ ହାତରେ। ଆରେ ରେ ମାୟାବୀ, ଆଜି ଛାଡ଼ିବିନି ତତେ ରେ, ପଠେଇବି ଯମପୁରେ, ମରିବୁ ମୋ ହାତରେ। ପଠେଇବି ଯମପୁରେ, ମରିବୁ ମୋ ହାତରେ। ଜୟ ଶ୍ରୀରାମ। ଆବେ ମୂର୍ଖ ମାୟାବୀ ଅସୁର, ଆଜି ଦେଖ, ରକ୍ଷା ନାହିଁ ତୋର। ଛଳ କପଟ କରି ପଶିଲୁ ଏଟାକୁ, ଜାଣି ଜାଣି ଆଜି ମରିବୁ ରେ ତୁ। ଭାବିଥିଲୁ କିଆ ବୁଡ଼ାଇ ଦବାକୁ, ଧରା ପଡ଼ିଗଲୁ ହନୁମାନ ହାତେ, ଧରା ପଡ଼ିଗଲୁ। ସୁମର ସୁଦେବ, ଛାଡ଼ିବିନି ତତେ ରେ।
ମାୟାବୀ ଅସୁର, ଆଜି ଡାକ ତୋର ଇଷ୍ଟ ଦେବକୁ ଛାଡ଼ିବିନି। ହେ ହନୁମାନ, ମତେ ମାରନ୍ତୁ ନାହିଁ ହନୁମାନ, ମୁଁ ସତ୍ୟ କରି କହୁଅଛି, ମୁଁ ହେଲି ବିଭୀଷଣ, ମୁଁ ହେଲି ବିଭୀଷଣ, ବିଭୀଷଣ। ଏଇ ଟିକେ ଆଗରୁ ଆସିଥିଲା ସେ କୋଉ ବିଭୀଷଣ, ଆଉ ତମେ କୋଉ ବିଭୀଷଣ? କଣ କହିଲ? ମୋ ଟିକେ ପୂର୍ବରୁ ଆସିଥିଲେ। ମୁଁ ସତ୍ୟ କରି କହୁଅଛି ହନୁମାନ, ମୁଁ ଯଦି ମିଥ୍ୟା କହୁଛି ତେବେ ଏଇ କ୍ଷଣେ ମୁଁ ନର୍କରେ ପଡ଼ିବି, ଏଇ କ୍ଷଣେ ନର୍କକୁ ପଡ଼ିବି, ଭସ୍ମ ହୋଇକି ମୃତ୍ୟୁ ହବ ମୋହର। ତେବେ ବିଭୀଷଣ, ତମେ ବିଭୀଷଣ, ତାହେଲେ ଟିକେ ପରେ ଧଳା ବସ୍ତ୍ର ଧାରଣ କରି ଆସିଥିଲେ ସେ କିଏ? ସେ କୋଉ ବିଭୀଷଣ? ସେ କୋଉ ବିଭୀଷଣ? କଣ କହିଲ? ଚାଲ ଚାଲ ହନୁମାନ, ଚାଲ ଦେଖିବା ଆମେ ପ୍ରଭୁ ଅଛନ୍ତି କି ନାହିଁ ସେ ଗଡ଼ ମଧ୍ୟରେ। ଚାଲ ଚାଲ। ନା, ପ୍ରଭୁ ନାହାନ୍ତି। ପ୍ରଭୁ, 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 ପ୍ରଭୁ। ପ୍ରଭୁ ଆମ ଗହଣରେ ନାହାନ୍ତି। ପ୍ରଭୁ, ତମେ କେଉଁଠାରେ ଅଛ ପ୍ରଭୁ? ତମ ବିନା ଅନ୍ଧକାର ହେଇଗଲା ପ୍ରଭୁ, ଏ ଜୀବନ ଅନ୍ଧକାର ହେଲା ପ୍ରଭୁ, ଅନ୍ଧକାର ଲାଗୁଅଛି ପ୍ରଭୁ। ପ୍ରଭୁ, ପ୍ରଭୁ। ପ୍ରଭୁ ପ୍ରଭୁ ଡାକି ଆମେ ପ୍ରଭୁଙ୍କୁ ଖୋଜିବା। ଆମେ ପ୍ରଭୁଙ୍କୁ କୋଉଠି ଖୋଜିବା? କେମିତି ପାଇବା ପ୍ରଭୁଙ୍କୁ? ନିଶ୍ଚୟ ସେ ମାୟାବୀ ଆସି ନେଇଗଲା, ଜାଣିପାରିଲିନି। ମୁଁ ଦ୍ୱାର ମୁଖେ ଜଗିଥିଲି ଆଉ ମୋ ପ୍ରଭୁଙ୍କୁ ଉଠେଇ ନେଲା ସେ ମାୟାବୀ ଅସୁର। ଚାଲ ଚାଲ, ସମସ୍ତେ ଖୋଜିବା ଆମ ପ୍ରଭୁଙ୍କୁ। ଚାଲ, ସମସ୍ତେ ଖୋଜିବା ପ୍ରଭୁଙ୍କୁ। ଚାଲ ସମସ୍ତେ।